ଆଜି ଆଉ ଗୋଟେ ନୂଆ ଯୁକ୍ତାକ୍ଷର ବିଷୟରେ ପଢ଼ିବା, ହେଲା? ଦେଖ ପିଲାମାନେ, ମୁଁ ଗୋଟେ ଛବି କରିଛି। ବ୍ଲାକବୋର୍ଡକୁ ଦେଖ ସମସ୍ତେ। ଦେଖୁଛ ପିଲାମାନେ? ଦେଖ ପିଲାମାନେ, ଗୋଟେ ଛବି କରିଛି। ଏଇଠି କାହା ଛବି ଜାଣିଛ? ତା ନାଁ ହଉଛି କଣ? ପଞ୍ଜୁରୀ। ତା ନାଁ ହେଲା ପଞ୍ଜୁରୀ। ଦେଖ, ପଞ୍ଜୁରୀ, ପଞ୍ଜୁରୀ। ଦେଖୁଛ, ଏଇଠି ଗୋଟେ ଯୁକ୍ତାକ୍ଷର ଲେଖା ହେଇଛି। ଏଇ ଯୁକ୍ତାକ୍ଷରଟିର ନାଁ କଣ ଜାଣିଛ? ଆ ନାଁ ହେଲା ନିୟଞ୍ଜଞ୍ଜ। ହେଲା, ଆମେ ଆଜି ଏହି ନିୟଞ୍ଜଞ୍ଜ ଯୁକ୍ତାକ୍ଷର ବିଷୟରେ ପଢିବା। ନିୟଞ୍ଜଞ୍ଜ ଯୁକ୍ତାକ୍ଷର ହେଲା। ତାହେଲେ ପିଲାମାନେ ଦେଖ, ଏଇ ନିୟଞ୍ଜଞ୍ଜ ଯୁକ୍ତାକ୍ଷରଟି କେଉଁ କେଉଁ ଅକ୍ଷର ମିଶିକିରି ସୃଷ୍ଟି ହୋଇଛି, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ନିୟ ହଳନ୍ତ ଯୁକ୍ତ ଜ ସମାନ ନ୍ୟଞ୍ଜଞ୍ଜ। ହେଲା, ବୁଝିପାରିଲ? ନିୟ ହଳନ୍ତ ଯୁକ୍ତ ଜ ସମାନ ନ୍ୟଞ୍ଜଞ୍ଜ। ନ୍ୟଞ୍ଜଞ୍ଜ ଯୁକ୍ତାକ୍ଷରଟି ଏଇ ଦୁଇଟି ଅକ୍ଷର ମିଶି ସୃଷ୍ଟି ହୋଇଛି। ହେଲା ପିଲାମାନେ, ତମେ ଏହି ଯୁକ୍ତାକ୍ଷରଟିର ଅଭ୍ୟାସ ପାଇଁ ତମେ ଖାତାରେ ବାରମ୍ବାର ଏଇ ଅକ୍ଷରକୁ ଲେଖିଲେ ତୁମର ଅଭ୍ୟାସ ହୋଇଯିବ। ଦେଖ ପିଲାମାନେ, ମୁଁ ଏଇ ନ୍ୟଞ୍ଜଞ୍ଜ ଯୁକ୍ତାକ୍ଷର ବିଷୟରେ ଗୋଟେ ଗୀତଟେ ଗାଉଛି, ତମେ ସମସ୍ତେ ଶୁଣ। ପଞ୍ଜୁରୀ ଭିତରେ ସାରି ଡାକୁଅଛି ହରି ହରି, ପଞ୍ଜୁରୀ ଭିତରେ ସାରି ଡାକୁଅଛି ହରି ହରି, ମୁକତି ପାଇଁକି ଡାକେ ଶ୍ରୀହରି, ମୁକତି ପାଇଁକି ଡାକେ ଶ୍ରୀହରି। ହେଲା, ଗୀତଟିକୁ ସମସ୍ତେ ପିଲାମାନେ ଭଲ ଭାବେ ଘୋଷିବ। ତାପରେ ଦେଖ, ଆମେ ଶବ୍ଦ ଗୁଡ଼ିଏ ପଢିବା। ଗଞ୍ଜି, ପଞ୍ଜୁରୀ, ଗଞ୍ଜା, ଗଞ୍ଜା, ଭଞ୍ଜ, ସଞ୍ଜ, ଲାଞ୍ଜ, ଅଞ୍ଜଳି, ଆଞ୍ଜୁଳି, ଗୁଞ୍ଜନ, ଇଞ୍ଜିନି, ଖଞ୍ଜଣି, ରଞ୍ଜନ, ମଞ୍ଜୁଆତି, ସଞ୍ଜବତୀ, ଲଞ୍ଜା ତାରା। ଏଗୁଡ଼ିକ ହେଉଛି ନ୍ୟଞ୍ଜଞ୍ଜ ଯୁକ୍ତାକ୍ଷରର ଶବ୍ଦ। ଗଞ୍ଜା, ଗଞ୍ଜା ଅର୍ଥ କଣ ଜାଣିଛ ପିଲାମାନେ? ଗଞ୍ଜା ଅର୍ଥ ଲେଖ। ଗଞ୍ଜା, ଗଞ୍ଜା ଅର୍ଥ କଣ? ଗଞ୍ଜା ଅର୍ଥ ପୁରୁଷ କୁକୁଡ଼ା, ପୁରୁଷ କୁକୁଡ଼ା। ହେଲା, ଦେଖ, ମୁଁ ସେ ନ୍ୟଞ୍ଜଞ୍ଜ ଯୁକ୍ତାକ୍ଷରର ବିଷୟବସ୍ତୁ ପଢୁଛି, ତମେ ସମସ୍ତେ ମନ ଦେଇ ଶୁଣ। ସଞ୍ଜ ହେଲା, ଆକାଶରେ ମିଞ୍ଜି ମିଞ୍ଜି ତାରା ଦେଖାଦେଲେ। ଚଉରା ମୂଳେ ସଞ୍ଜବତୀ ଜାଳି ଆଞ୍ଜୁଳାଏ ଫୁଲ ଧରି ଅଞ୍ଜଳି ଦେବୀ ପୂଜା କରୁଥିଲେ। ପାଖରେ ଗୁଞ୍ଜନ ଓ ସଞ୍ଜୟ ଠିଆ ହୋଇ ଖଞ୍ଜଣି ଓ ଝାଞ୍ଜ ବଜାଉଥିଲେ। ରଞ୍ଜିତା ହାତରେ ମଞ୍ଜୁଆତି ଲଗାଇଥିବାରୁ ଖଞ୍ଜଣି ବଜାଇ ନପାରି ଠିଆ ହୋଇଥିଲା। ବାପା ଭଞ୍ଜକିଶୋର ବାବୁ ଶୁଆ ପାଇଁ ନୂଆ ପଞ୍ଜୁରୀଟିଏ ଆଣିଥିଲେ। ଏହା ଦେଖି ରଞ୍ଜିତା ଖୁସିରେ ତାଳି ମାରିବାକୁ ଲାଗିଲା। ତାର ହାତର ମଞ୍ଜୁଆତି ସବୁ ଖରାପ ହୋଇଗଲା। ସେ ମନ ଦୁଃଖରେ ଘର ଭିତରକୁ ଚାଲିଗଲା। ହେଲା, ତାହେଲେ ପିଲାମାନେ, ସଞ୍ଜ ହେଲା, ଆକାଶରେ ମିଞ୍ଜି ମିଞ୍ଜି ତାରା ଦେଖାଦେଲେ। ସଞ୍ଜ, ସଞ୍ଜ ଆମର ସନ୍ଧ୍ୟା ସମୟକୁ ସଞ୍ଜ କହନ୍ତି, ନୁହେଁ କି? ସଞ୍ଜର ଅର୍ଥ କଣ? ଆମର ଯୋଉ ସନ୍ଧ୍ୟା ବେଳ ସମୟକୁ ସଞ୍ଜ କୁହାଯାଏ। ସଞ୍ଜ ହେଲେ ଆକାଶରେ ମିଞ୍ଜି ମିଞ୍ଜି ତାରା ଦେଖାଯାଏ। ତମେ ଦେଖିଥିବ ପିଲାମାନେ, ଯେତେବେଳେ ଆମର ସନ୍ଧ୍ୟା ହେଇଯାଏ, ଆକାଶରେ ସବୁ ତାରା ମାନେ ମିଞ୍ଜି ମିଞ୍ଜି ଆଲୁଅ ଦେଇ ଦେଖାଦିଅନ୍ତି। ଚଉରା ମୂଳେ ସଞ୍ଜବତୀ ଜାଳି ଆଞ୍ଜୁଳାଏ ଫୁଲ ଧରି ଅଞ୍ଜଳି ଦେବୀ ପୂଜା କରୁଥିଲେ। ଚଉରା ମୂଳେ, ବୃନ୍ଦାବତୀଙ୍କ ନିକଟରେ ସଞ୍ଜବତୀ ଜାଳି, ସନ୍ଧ୍ୟା ହେଲେ ଆମର ସନ୍ଧ୍ୟାବତୀ ଦିଆ ହୁଏ ଚଉରା ମୂଳରେ, ଆଞ୍ଜୁଳାଏ ଫୁଲ ଧରି ଅଞ୍ଜଳି ଦେବୀ ପୂଜା କରୁଥିଲେ। ଅଞ୍ଜଳି।
ଆଞ୍ଜୁଳାଏ ଫୁଲ ଧରି, ଆଞ୍ଜୁଳାଏ ଅର୍ଥ ଜାଣିପାରୁଛନ୍ତି? ଏମିତି ହାତଟିକୁ ଏମିତି କରିକିରି ଯୋଉ ଏଇଟା କଣ କୁହନ୍ତି? ଆଞ୍ଜୁଳି ହେଲା। ଆଞ୍ଜୁଳାଏ ଫୁଲ ଧରି ଅଞ୍ଜଳି ଦେବୀ ଚଉରା ମୂଳେ ପୂଜା କରୁଥିଲେ। ପାଖରେ ଗୁଞ୍ଜନ ଓ ସଞ୍ଜୟ ଠିଆ ହୋଇ ଖଞ୍ଜଣି ଓ ଝାଞ୍ଜ ବଜାଉଥିଲେ। ତାଙ୍କ ପାଖରେ ତାଙ୍କର ଦି ପୁଅ କିଏ? ଗୁଞ୍ଜନ ଆଉ ସଞ୍ଜୟ। ସେ ଠିଆ ହୋଇ କଣ କରୁଥିଲେ ନା ଖଞ୍ଜଣି ଆଉ ଝାଞ୍ଜ ବଜାଉଥିଲେ। ଦେଖିଥିବ ପିଲାମାନେ, ଖଞ୍ଜଣି, ଖଞ୍ଜଣି ସବୁ ଦେଖୁଥିବ ବଜାନ୍ତି। ଗୋଧି ଚମଡ଼ାରେ ତିଆରି ହେଇଥାଏ ସେଇଟା ଖଞ୍ଜଣି। ଆଉ ଝାଞ୍ଜ, ଝାଞ୍ଜ ଦେଖିଥିବ, ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ବଜା ହୁଏ। ଝାଞ୍ଜ ଧରିକିରି ବଜାଉଥିଲେ। କିଏ ବଜାଉଥିଲେ ନା ଗୁଞ୍ଜନ ଆଉ ସଞ୍ଜୟ। ରଞ୍ଜିତା ହାତରେ ମଞ୍ଜୁଆତି ଲଗାଇଥିବାରୁ ଖଞ୍ଜଣି ବଜାଇ ନପାରି ଠିଆ ହୋଇଥିଲା। ରଞ୍ଜିତା ହେଉଛି ତାଙ୍କ ଝିଅ। ସେ କଣ କରିଥିଲା ନା ହାତରେ ମଞ୍ଜୁଆତି ଲଗେଇଥିଲା। ତମେ ଦେଖିଥିବ ପିଲାମାନେ, ସବୁ ଆମର ବିଭିନ୍ନ ପର୍ବପର୍ବାଣୀରେ ଝିଅମାନେ ସବୁ ହାତରେ ଲଗାନ୍ତି ମଞ୍ଜୁଆତି, ସବୁ ବିଭିନ୍ନ ପ୍ରକାର ଫୁଲ କରିଥାନ୍ତି ହାତରେ। ସେମିତି ରଞ୍ଜିତା କଣ କରୁଥିଲା? ତା ହାତରେ ମଞ୍ଜୁଆତି ଲଗେଇଥିଲା। ସେ ଯେହେତୁ ହାତରେ ମଞ୍ଜୁଆତି ଲଗେଇଥିଲା, ତେଣୁ ସେ ଖଞ୍ଜଣି ଆଉ ବଜାଇ ପାରିଲାନି, ଖାଲି ଠିଆ ହୋଇଥିଲା। ଖଞ୍ଜଣି ବଜାଇ ନପାରି ସେଠାରେ ସେ ଠିଆ ହୋଇଥିଲା। ବାପା ଭଞ୍ଜକିଶୋର ବାବୁ, ତାଙ୍କ ବାପା କିଏ? ଭଞ୍ଜକିଶୋର। ତାଙ୍କ ନାଁ ହେଲା ଭଞ୍ଜକିଶୋର। ବାପା ଭଞ୍ଜକିଶୋର ବାବୁ ଶୁଆ ପାଇଁ ନୂଆ ପଞ୍ଜୁରୀଟିଏ ଆଣିଥିଲେ। ତାଙ୍କର ଗୋଟେ ଶୁଆ ପାଳିଥିଲେ। ତାଙ୍କ ବାପା ଭଞ୍ଜକିଶୋର ବାବୁ ଶୁଆ ପାଇଁ ଗୋଟିଏ ପଞ୍ଜୁରୀ ଆଣିଥିଲେ। ଏ ଯୋଉ ପଞ୍ଜୁରୀ ଦେଖୁଛ ଚିତ୍ରଟି, ପଞ୍ଜୁରୀରେ ଶୁଆ ପାଇଁ ତାଙ୍କ ଘରେ ଯୋଉ ଶୁଆଟି ପାଳିଥିଲେ, ତା ପାଇଁ ଗୋଟେ ପଞ୍ଜୁରୀ ଆଣିଥିଲେ। ଏହା ଦେଖି ରଞ୍ଜିତା ଖୁସିରେ ତାଳି ମାରିବାକୁ ଲାଗିଲା। ବାପା ଗୋଟେ ଯେତେବେଳେ ଶୁଆ ପାଇଁ ନୂଆ ପଞ୍ଜୁରୀ ଆଣିଛନ୍ତି, ରଞ୍ଜିତା କଣ କଲା ନା ଖୁସି ହୋଇ ତାଳି ମାରିବାକୁ ଲାଗିଲା। ତାର ହାତର ମଞ୍ଜୁଆତି ସବୁ ଖରାପ ହେଇଗଲା। ଯେହେତୁ ସେ ହାତରେ ମଞ୍ଜୁଆତି ଲଗେଇଥିଲା, ଆଉ ବାପା ଯେତେବେଳେ ପଞ୍ଜୁରୀଟି ଆଣିଲେ ଶୁଆ ପାଇଁ, ସେ ଖୁସି ହୋଇକିରି ତାଳି ମାରିଲା। ତାଳି ମାରିବା ଦ୍ୱାରା କଣ ହେଲା ନା ତା ହାତର ମଞ୍ଜୁଆତି ସବୁ ଖରାପ ହୋଇଗଲା। ମନ ଦୁଃଖରେ ସେ ଘର ଭିତରକୁ ଚାଲିଗଲା। ଯେହେତୁ ତା ହାତର ମଞ୍ଜୁଆତି ସବୁ ଖରାପ ହେଇଗଲା, ତେଣୁ ସେ ମନ ଦୁଃଖ କରି ଘର ଭିତରକୁ ଚାଲିଗଲା। ପିଲାମାନେ ମନେ ରଖ, ପକ୍ଷୀଙ୍କୁ ପଞ୍ଜୁରୀରେ ରଖିବା ଅପରାଧ ଅଟେ। ହେଲା, ପକ୍ଷୀଙ୍କୁ କେବେ ହେଲେ ପଞ୍ଜୁରୀରେ ରଖିବ ନାହିଁ। ଏହା ହେଉଛି ଗୋଟେ ବଡ଼ ଦଣ୍ଡନୀୟ ଅପରାଧ। ସେମାନଙ୍କୁ ସବୁବେଳେ ମୁକ୍ତ ଆକାଶରେ ବୁଲିବାକୁ ଦେବ। ଆଚ୍ଛା ପିଲାମାନେ, ଆମେ ତ ଆଜି ବ୍ୟଞ୍ଜନ ଯୁକ୍ତାକ୍ଷର ବିଷୟରେ ପଢ଼ିଲେ। ଆଉ ମୁଁ ଏହାର ବିଷୟରେ କିଛି କୋଶ୍ଚିନ୍ ଦେଉଛି, କିଛି ପ୍ରଶ୍ନ ତମକୁ ଦେଉଛି, ତୁମେ ସମସ୍ତେ ଅଭ୍ୟାସ ଖାତାରେ କରିବ। ଦେଖ ପିଲାମାନେ, ପ୍ରଥମେ ପିଲାମାନଙ୍କୁ 1 ନମ୍ବର କୋଶ୍ଚିନ୍ ଦଉଛି, ଯୁକ୍ତାକ୍ଷର ବିଶ୍ଳେଷଣ କରି ଲେଖ। ନ୍ୟଞ୍ଜଞ୍ଜ ଆକୁ ବିଶ୍ଳେଷଣ କେମିତି କରିବା ନା ନ୍ୟ ହଳନ୍ତ ଯୁକ୍ତ ଜ ସମାନ ନ୍ୟଞ୍ଜଞ୍ଜ। ହେଲା, ତମକୁ ମୁଁ ଦେଲି ଏଇଭଳି ଭାବରେ ତୁମେ ଗୋଟିଏ ପୃଷ୍ଠା ଅଭ୍ୟାସ ଖାତାରେ ଲେଖି ଅଭ୍ୟାସ କରିବ। ହେଲା କି? ଏମିତି ଏମିତି ତଳୁ ତଳ ଲେଖିବ ଏମିତି। ନ୍ୟ ହଳନ୍ତ ଯୁକ୍ତ ଜ ସମାନ ନ୍ୟଞ୍ଜଞ୍ଜ, ଏଇଭଳି ଭାବେ ଲେଖିବ। ହେଲା, ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଖାଲି ଘରେ ନ୍ୟଞ୍ଜଞ୍ଜ ଯୁକ୍ତାକ୍ଷରଟିକୁ ଲେଖି ଶବ୍ଦ ଗଢ଼। ଏମିତି ଲେଖିବ, ସ ଡ୍ୟାସ୍ ସଞ୍ଜ ଲେଖିବ ନା କି ଲା ଡ୍ୟାସ୍।
ସଞ୍ଜବତୀ। କୁ ଡ୍ୟାସ୍ ବନ, କୁଞ୍ଜବନ। ଏଇଭଳି ଭାବେ ଲେଖିବ। ବ୍ୟଞ୍ଜନ ଯୁକ୍ତାକ୍ଷରକୁ ଏହି ଖାଲି ସ୍ଥାନରେ ଲେଖି ପଦ ଗଠିବ। ହେଲା। ତାପରେ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦଉଛି। 3 ନମ୍ବର, ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ କର। ମଞ୍ଜୁ, ସଞ୍ଜ, ଲଞ୍ଜା, ଆଞ୍ଜୁଳାଏ, ଆଞ୍ଜୁଳାଏ, ଭଞ୍ଜ, ଫୁଲ, ତାରା, ଆତି, କବି, ବତୀ। ମଞ୍ଜୁ କଣ ହବ? ମଞ୍ଜୁ ଆତି, ସଞ୍ଜ ବତୀ, ଲଞ୍ଜା ତାରା, ଆଞ୍ଜୁଳାଏ ଫୁଲ, ଭଞ୍ଜ କବି। ହେଲା। 3 ନମ୍ବରଟା ଏମିତି କରିବ: ମଞ୍ଜୁ ଆତି, ସଞ୍ଜ ବତୀ, ଲଞ୍ଜା ତାରା, ଆଞ୍ଜୁଳାଏ ଫୁଲ, ଭଞ୍ଜ କବି। ହେଲା। ତାପରେ ପିଲାମାନେ ଦେଖ, 4 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଗୋଟିଏ ଶବ୍ଦରେ ଉତ୍ତର ଲେଖିବ। କ ନମ୍ବର, ସଞ୍ଜ ସମୟରେ ଆକାଶରେ କିଭଳି ତାରା ଦେଖାଯାଆନ୍ତି? ହେଲା। ଖ ନମ୍ବର, ରଞ୍ଜିତା ହାତରେ କଣ ଲଗାଇଥିଲା?
ସଞ୍ଜ ସମୟରେ ଆକାଶରେ କିଭଳି ତାରା ଦେଖାଯାଏ? କିଭଳି ତାରା ଦେଖାଯାନ୍ତି ନା, ମିଞ୍ଜି ମିଞ୍ଜି ତାରା ଦେଖାଯାନ୍ତି। ଖାଲି ଗୋଟିଏ ଶବ୍ଦରେ ଲେଖିବ। ରଞ୍ଜିତା ହାତରେ କଣ ଲଗାଇଥିଲା? କଣ ଲଗେଇଥିଲା ତମେ ଜାଣିଛ? କଣ ଲଗେଇଥିଲା? ମଞ୍ଜୁଆତି। ମଞ୍ଜୁଆତି ଲେଖିବ। ଭଞ୍ଜ କିଶୋର ବାବୁ ଶୁଆ ପାଇଁ କଣ ଆଣିଥିଲେ? ଭଞ୍ଜ କିଶୋର ବାବୁ ଶୁଆ ପାଇଁ କଣ ଆଣିଥିଲେ? ଭଞ୍ଜ ଗୁଆ ପଞ୍ଜୁରୀଟିଏ ଆଣିଥିଲେ। ଚଉରା ମୂଳେ କିଏ ପୂଜା କରୁଥିଲେ? ଅଞ୍ଜଳି ଦେବୀ ପୂଜା କରୁଥିଲେ। ଖାଲି ଲେଖିବ ଅଞ୍ଜଳି ଦେବୀ, ହେଲା। ଗୁଞ୍ଜନ ଓ ସଞ୍ଜୟ କଣ ବଜାଉଥିଲେ? କଣ ବଜାଉଥିଲେ? ଖଞ୍ଜଣି ଓ ଝାଞ୍ଜ ବଜାଉଥିଲେ। ଖାଲି ଲେଖିବ ଖଞ୍ଜଣି ଓ ଝାଞ୍ଜ। ତାହେଲେ ପିଲାମାନେ, ଏଇ ଯୋଉ ପ୍ରଶ୍ନର ଉତ୍ତର ମୁଁ କହିଦେଲି, ତମେ ତାକୁ ଅଭ୍ୟାସ ଖାତାରେ ଭଲ ଭାବେ ଲେଖିବ ଆଉ ଅଭ୍ୟାସ କରିବ। ଆଉ ଏ ବିଷୟଟିକୁ ଭଲ ଭାବେ ପଢିବ, ତାର ଶବ୍ଦ ଗୁଡ଼ିକୁ ଭଲ ଭାବେ ପଢିବ, ଯାହାଦ୍ୱାରା କି ତମର ଯୁକ୍ତାକ୍ଷର ପଢିବାରେ ଆଉ କିଛି ଅସୁବିଧା ହେବ ନାହିଁ। ତାହେଲେ ଆମର ଆଜି ଏ ବିଷୟଟି ସରିଗଲା। ଆଜି ଆମେ ଏଇଠି ରହିବା। ଧନ୍ୟବାଦ।